ଏହା ଖାଲି ମିଛରେ ମୁଁ ଏ ପିମ୍ପୁଡ଼ି ଏ ଯେମିତି ଏତେ ଫୋର୍ସ ଆଣିବା କଥା ଭୁବନେଶ୍ୱର, ଏତେ ଦୋକାନ ବଜାର ବନ୍ଦ କରିବା କଥା ଭୁବନେଶ୍ୱର। କୋଉ ପ୍ରଧାନମନ୍ତ୍ରୀ କିଏ? ଆକୁ କିଏ ମାରି ପକଉଛି? ଆଏ ଆମେ ଓଡ଼ିଶାବାସୀ ଭାରି ଭାରି ସମ୍ମାନ ଦେଇ ଜାଣୁ। ଆମକୁ ଗେଷ୍ଟକୁ ଆମେ ପୂଜ୍ୟ ପୂଜା କରୁ। କାଲି ଦେଖିଲ କିଛି? ମୋଦି ଚାରିଆଡ଼େ ଗଲେ, ଓହ୍ଲେଇଲେ, ପଇସା ଗୁଡ଼ା ଖର୍ଚ୍ଚ କଲେ, ଓଡ଼ିଶା ଗାଡ଼ିରେ ଲୋକ ଗୁଡ଼ା ବୁହାଇଲେ। ଅରେ, ଏରୋଡ୍ରମରେ କୋଉଠି ଗୋଟେ ମିଟିଂ ହୁଏ? ଏଡ଼େ ପ୍ରହସନ, ଏତେ ଡ୍ରାମା, ଚାରିଆଡ଼ୁ ଲୋକ ଆଣି ଗୋଟେ ଏରୋଡ୍ରମଟେ ଯା, ଲଜ୍ଜା ଲାଗୁନି? କୋଉ ଲୋକ ତମକୁ କିଏ ମାରି ପକଉଥିଲା? କିଏ ତମକୁ ଧମକେଇ ଦେଇଛି? ଏଠି କେହି ଆମର ଯେ ଆସିବେ ଗେଷ୍ଟ ଆମର ହେଲେ ପୂଜ୍ୟ, ତା ଟିକେ ହାତ ମାରିଦବ, ସେ ଯୋଉ ଦଳ ହଉ, ସେ ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ଆଉ କିଏ ଆସନ୍ତୁ, ଆମେ କେବେ ଛାଡ଼ିବୁନି। ଓଡ଼ିଶାବାସୀ ଆମେ ସ୍ୱାଭିମାନୀ। ଓଡ଼ିଶାର ଏଠେଇ ଆସିକିରି ଚରମପନ୍ଥୀ ବାମପନ୍ଥୀ ଆଗରୁ ଆସିବେ, ଯୋଉ କ୍ରିମିନାଲ ଓଡ଼ିଶାରେ କିଛି କରିଦେବେ, ପୃଥିବୀର ଯୋଉଠୁ ଆସନ୍ତୁ, ଆମେ ଛାଡ଼ିବୁନି କେବେ। ଆମେ ସ୍ୱାଭିମାନୀ। ଆମ ଗେଷ୍ଟ ଉପରେ ଯିଏ ନଜର ପକେଇବ, ଏ ମୋଦି ଉପରେ, ଶାହ ଉପରେ, ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ପୋଲିସ ଏତେ କ'ଣ ଦରକାର? ଚାରିଆଡ଼ୁ ଖୁନ୍ଦି ଦେଇଛ ଏ ଗରିବ ଦୋକାନ ବଜାର ଭୁବନେଶ୍ୱରଟା ଯାକ, ହାଟ ବାଟ, ରସୁଲଗଡ଼, ବମିଖାଲ, ବରଗଡ଼, ଲକ୍ଷୀସାଗର, ଝାଡ଼ପଡ଼ା, ଓଲ୍ଡ ଟାଉନ, ସୁନ୍ଦରପଦା, ସାନ୍ତରାପୁର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ସବୁ ଦୋକାନ ବନ୍ଦ। ଚା ଲୋକ ପାଉନାହାନ୍ତି। ତମେ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ। ମୋଦି ତମ ପାଇଁ ଯାହା କଲ କଲ, 3 ଦିନ ହେଲା ଭୋକ ଉପାସରେ ବଇଛନ୍ତି ଆମ ଓଡ଼ିଆ ଦୋକାନୀ ମାନେ।